ଆଜି ଆମେ ବନେଇବା ଆମ ଓଡ଼ିଆ ରେସିପି ଚିକେନ୍ କରି। ତା ପାଇଁ ସାମଗ୍ରୀ ହେଉଛି ଦହି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଶୁଖିଲା ମସଲା, ଅଦା ରସୁଣ ପେଷ୍ଟ, ପିଆଜ, ଭଜା ପିଆଜ, କଞ୍ଚା ଲଙ୍କା, ପୋଦିନା ପତ୍ର, ସୋରିଷ ତେଲ। ପ୍ରଥମେ ଚିକେନକୁ ଧୋଇକରି ତା ଦେହରେ ସୋରିଷ ତେଲ ପକାଇ ଦେଇଛି। ତାପରେ ପକାଇବା ଆମେ ଦହି, ତାପରେ ହଳଦୀ ଗୁଣ୍ଡ, ଶୁଖିଲା ମସଲା ଫ୍ଲେଭର ପାଇଁ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ। ତା ଦେହରେ ଭଜା ରଖିଥିବା ପିଆଜ, ପୋଦିନା ପତ୍ର, କଞ୍ଚା ଲଙ୍କା, ତାକୁ ଆଗେ ଆମେ ମିକ୍ସ କରିଦେବା। ଏମିତି ହାତରେ ଭଲ ଭାବରେ ମିକ୍ସ କରିଦେବା ହାତରେ। ତାକୁ ଟିକେ କଭର ଦେଇକି ବନ୍ଦ କରିକି ରଖିଦେବା। ପ୍ରଥମେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ସୋରିଷ ତେଲ, ଯେତେ ଲୋ ଫ୍ଲେମ୍ରେ ରଖିଥିବ। ତା ଦେହରେ କିଛି ଚିନି ଆଡ଼୍ କରିବା କଲର୍ ପାଇଁ। ଟିକେ ହାଇ ଫ୍ଲେମ୍ ଦେବା। ଟିକେ କଲର୍ ଆସିଲେ ତେଜପତ୍ର କିଛି ପକାଇଦେବା। ଆଗରୁ ବଟା ଯାଇଥିବା ଅଦା ରସୁଣ ପେଷ୍ଟ, ଧୋଇ କରି କିଛି ପାଣି ଦେଇଦେବା। ତାକୁ ଟିକେ ଏମିତି ଗୋଳେଇ ଦେବା। ଏବେ ଆମେ ତା ଦେହରେ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଚିକେନ୍ ମସଲା, ଆଉ ଟିକେ ଗରମ ମସଲା ଏବଂ ଅଳ୍ପ ପରିମାଣରେ ଆଉ ଲୁଣ। ଏମିତି ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଫ୍ଲେମ୍ ଟିକେ ହାଇ ଥିବ। ପୂର୍ବରୁ ଗୋଳାଇ ରଖିଥିବା ଚିକେନ୍ ତା ଦେହରେ ଆଡ଼୍ କରିନେବା। ତା ଦେହରେ ଭଜା ରଖିଥିବା ଆଗରୁ ଆଳୁକୁ ଆଡ଼୍ କରିବା। ଯେହେତୁ ଆମେ ଓଡ଼ିଆ ଘରର ରେସିପି ଚିକେନ୍ କରି କରୁଛେ, ତ ଆଳୁଟା ନିହାତି ଦରକାର। ଏବେ ଆମେ ତା ଦେହରେ ଆଉ କିଛି ପିଆଜ ରଖିଥିବା ଭଜା, ତାକୁ ଆଡ଼୍ କରିଦେବା। ଏବେ ତା ଦେହରେ ଢାଙ୍କୁଣୀ ଦେଇଦେବା। 10 ମିନିଟ୍ ପରେ ଓପନ୍ କରିବା। ଯେଉଁଥରେ ଏବେ ଆ ଦେହରେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା। ଟିକେ ଫ୍ଲେଭର୍ ବଢ଼େଇବା ପାଇଁ, ଟେଷ୍ଟ ଟିକେ ବଢ଼େଇବା ପାଇଁ, ଫ୍ଲେଭର୍ ଟିକେ ଆସିବା ପାଇଁ। ଦେଖନ୍ତୁ, ଆମ ଚିକେନ୍ କରିର ଫ୍ଲେଭର୍ କେତେ ବଢ଼ିଆ ଆସିଛି। ହୋଇଗଲା ଚିକେନ୍ କରି। ଏଥର ଫ୍ଲେମ୍ ଟିକେ ଲୋ କରିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ବସେଇବା। ଦେଖନ୍ତୁ, ଆମର ଚିକେନ୍ କରି ପ୍ରସ୍ତୁତ ହେଇଗଲା। ଆକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ବି ଖାଇପାରିବା।